Good morning everyone, welcome to Creative Anant. ପିଲାମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଯାହାର ନାମ ହେଉଛି ରୂଢ଼ି, ସେ ବିଷୟରେ କିଛି ଆଲୋଚନା କରିବା ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ତାକୁ ନେଇକି କିଛି MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ମଧ୍ୟ ଡିସ୍କସ୍ କରିବା। ତେବେ ଏହି ରୂଢ଼ି ବିଷୟଟି ତୁମର ଓଷ୍ଟେଡ୍, OTET ଏବଂ other competitive exams like SI, RI, ଅମିନ୍ ଏସବୁ ପାଇଁ ଉଦ୍ଦିଷ୍ଟ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିର କନସେପ୍ଟକୁ ବୁଝନ୍ତୁ, ରୂଢ଼ି କ'ଣ ଜାଣନ୍ତୁ, ରୂଢ଼ିର ପ୍ରକାରଭେଦ ବିଷୟରେ ଆଲୋଚନା ହେବ ସେ ବିଷୟରେ ଜାଣନ୍ତୁ ଏବଂ ତାପରେ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। ବୁଝିହେଉଛି? ତେବେ ଆମେ କନସେପ୍ଟ ପ୍ରଥମେ ଜାଣିବା ରୂଢ଼ି କ'ଣ ନା କୌଣସି ବାକ୍ୟାଂଶ ବା ଖଣ୍ଡବାକ୍ୟ, କୌଣସି ବାକ୍ୟାଂଶ ବା ଖଣ୍ଡବାକ୍ୟ ମୂଳ ଅର୍ଥକୁ ଅତିକ୍ରମ କରି ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି ପ୍ରୟୋଗ ବୋଲି ଆମେ କୁହନ୍ତି ବା ରୂଢ଼ିର ବ୍ୟବହାର ବୋଲି କୁହନ୍ତି। ତେବେ ରୂଢ଼ି କ'ଣ ନା ଯେତେବେଳେ କୌଣସି ବାକ୍ୟାଂଶ ଅର୍ଥାତ୍ ଫ୍ରେଜ୍, ଯେଉଁ ବାକ୍ୟର ଯେକୌଣସି ଅଂଶ କିମ୍ବା ଖଣ୍ଡବାକ୍ୟ ବାକ୍ୟର ଯେଉଁ ମୂଳ ଅର୍ଥକୁ ପରିବର୍ତ୍ତନ କରି ଅନ୍ୟ ଅର୍ଥ ଦର୍ଶାଇବ, ତେବେ ସେତେବେଳେ ଆମେ ଜାଣିବା ଏ ବାକ୍ୟରେ ରୂଢ଼ିର ପ୍ରୟୋଗ ହୋଇଛି। ବୁଝିହେଉଛି? ସପୋଜ୍ ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ଆଖି ଆଗରେ ରଖିବା। ଆଖି ଆଗରେ ରଖିବା ମାନେ ଆଖିର କ'ଣ ସାମ୍ନାରେ ରଖିବା କି? ଆଖି ଆଗରେ ରଖିବାର ମାନେ ସପୋଜ୍ ରାମୁର ମା ସବୁବେଳେ ତାକୁ ଆଖି ଆଗରେ ରଖିଛନ୍ତି, ତାମାନେ ଆଖି ଆଗରେ ମାନେ ଆଖି ସାମ୍ନାରେ କ'ଣ ତ ଛିଡ଼ା କରି ରଖିଛନ୍ତି ନା, ଅର୍ଥାତ୍ ତାପରେ ଲକ୍ଷ୍ୟ ରଖିଛନ୍ତି, ତାପରେ ଟିକେ ଆଟେନସନ୍ ଅଧିକା ଦେଇଛନ୍ତି। ତେଣୁ ଇଏ ଏକ୍ଜାକ୍ଟଲି ଆକ୍ଷରିକ ଅର୍ଥକୁ ବୁଝେ ନାହିଁ, ଇଏ କ'ଣ ନା ଅର୍ଥକୁ ଅତିକ୍ରମ କରିକି ଅନ୍ୟ ଏକ ଅର୍ଥ ପ୍ରକାଶ କରେ। ତେବେ ରୂଢ଼ିକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି ଜାଣିବା। ରୂଢ଼ିକୁ ବେସିକାଲି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଗୋଟେ ଆମେ ଡିସ୍କସ୍ କରିବା। ପ୍ରଥମେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଅର୍ଥାତ୍ ଯେଉଁ ରୂଢ଼ିରେ ଗୋଟିଏ କ୍ରିୟା ଥାଏ। ଦ୍ୱିତୀୟଟି ହେଉଛି କ୍ରିୟାହୀନ ରୂଢ଼ି ଏବଂ ଯେଉଁଥିରେ କ୍ରିୟା ନଥାଏ, ଏବଂ ତୃତୀୟଟି ହେଉଛି ତୁଳନାତ୍ମକ ରୂଢ଼ି। ବୁଝି ହେଉଛି? ତିନୋଟି ପ୍ରକାର ରୂଢ଼ି, କ୍ରିୟାଯୁକ୍ତ, କ୍ରିୟାହୀନ ଏବଂ ତୁଳନାତ୍ମକ ରୂଢ଼ି, ତିନି ପ୍ରକାର ରୂଢ଼ି ଅଛି। ପ୍ରଥମେ ଆଲୋଚନା କରିବା କ୍ରିୟାଯୁକ୍ତ ରୂଢ଼ି ଆମେ କାହାକୁ କହିବା। ଯେଉଁ ବାକ୍ୟାଂଶରେ କ୍ରିୟାଯୁକ୍ତ ହୋଇଥାଏ ତାହାକୁ କ୍ରିୟାଯୁକ୍ତ ରୂଢ଼ି କହିଥାନ୍ତି। ଉଦାହରଣ ଦେଇଛି ଅକଷ ରଖିବା, ଅଠା କାଠିରେ ପଡ଼ିବା। ଦେଖ, ଅକଷ ରଖିବାରେ ଗୋଟେ ଏକ୍ଜାମ୍ପଲ୍ ଅଛି, ରଖିବା, ପଡ଼ିବା, ଇଏ ଗୋଟେ ଗୋଟେ କ୍ରିୟା ନା ନାହିଁ? ତେଣୁ ଏଠି କ୍ରିୟାଯୁକ୍ତ ହେଇଛି ନା ନାହିଁ? ବାକ୍ୟାଂଶରେ କ୍ରିୟାଯୁକ୍ତ ହେଇଛି। ତେବେ ତାହାକୁ ଆମେ ଯେଉଁ ରୂଢ଼ିରେ କ୍ରିୟା ଲାଗିଯାଇଥିବ ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। ବୁଝାଉଛି? ତେବେ ଆମେ ଏବେ ଜାଣିବା କ୍ରିୟାହୀନ ରୂଢ଼ି କ'ଣ, ଯେଉଁଠି କ୍ରିୟା ନଥିବ। ତେଣୁ ଯେଉଁ ବାକ୍ୟାଂଶ କ୍ରିୟାଯୁକ୍ତ ନ ହୋଇ ପଦ ସଂହତି ଗୁଡ଼ିକ ମୂଳ ଆବିଧାନିକ ଅର୍ଥକୁ ପରିତ୍ୟାଗ କରି ବିଶେଷ ଆରୋପିତ ଅର୍ଥକୁ ପ୍ରକାଶ କରେ, ଅର୍ଥାତ୍ ରୂଢ଼ି ଭଳିଆ ଇଏ ଆକ୍ଷରିକ ଅର୍ଥକୁ ପରିତ୍ୟାଗ କରିବ, ଅଭିଧାନମୂଳକ ଅର୍ଥକୁ ପରିତ୍ୟାଗ କରିବ, ଆକ୍ଷରିକ ଅର୍ଥକୁ ପରିତ୍ୟାଗ କରିକି ବିଶେଷ ଅର୍ଥ ମଧ୍ୟ ପ୍ରତିପାଦିତ କରିବ, ସେସବୁକୁ କ୍ରିୟାହୀନ ରୂଢ଼ି କୁହାଯାଏ। ତାମାନେ ଏଥିରେ କ'ଣ ନଥିବ? କୌଣସି କ୍ରିୟା ବି ନଥିବ ଏବଂ ରୂଢ଼ି ପରିକା ମଧ୍ୟ ଅର୍ଥକୁ ପରିବର୍ତ୍ତନ କରୁଥିବ। ଦେଖ ଏଠି ଅକଲ ସଲାମି ମାନେ ନିର୍ବୋଧତା। ତେଣୁ ଏଠି ଅକଲ ସଲାମିରେ କୌଣସି ପ୍ରକାର କ'ଣ ବ୍ୟବହାର ହେଇନାହିଁ କ୍ରିୟା। ବୁଝିହେଉଛି? ଏବେ ଯିବା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ିରେ କ'ଣ ନା ଯେଉଁ ପଦ ସଂହତିରେ ଉପମେୟକୁ ଉପମାନ ସହିତ ତୁଳନା କରାଯିବା ସହିତ ଉପମାବାଚକ ଶବ୍ଦ ପରିର ପ୍ରୟୋଗ ହୋଇଥାଏ। ତୁମେ ଯଦି କନସେପ୍ଟ, ମୁଁ ଉପମାନ ଉପମେୟ କ'ଣ କହିଦେଉଛି, କିନ୍ତୁ କେବଳ ଧରିନେବ ଏଇ ପରି ଶବ୍ଦର ବ୍ୟବହାର ହେଇଥିବ, ଯେମିତି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ବୁଝିହେଉଛି ନା ନାହିଁ? ଉପମେୟ ହେଉଛି ଯାହାର ତୁଳନା କରାଯାଏ, ଉପମେୟ ହେଉଛି ଯାହା ସହିତ ତୁଳନା କରାଯାଏ। ଯେଉଁ ଉପମାନ ସହିତ ଉପମେୟକୁ ଉପମାନ ସହିତ ତୁଳନା କରାଯିବ ଏବଂ ଉପମାବାଚକ ଶବ୍ଦ ପରି ହେଉଛି ଏକ ଉପମାବାଚକ ଶବ୍ଦର ପ୍ରୟୋଗ ଘଟିଥିବ ଏବଂ ସମଗ୍ର ପଦ ସଂଗତିର ଅର୍ଥ ଭିନ୍ନ ଏକ ବିଶେଷ ଅଭିପ୍ରେତ ଅର୍ଥକୁ ପ୍ରକାଶ କରିବାରେ ସମର୍ଥ ହୋଇଥିବ। ତେଣୁ ଭିନ୍ନ ଅର୍ଥ ତ ରୂଢ଼ି ପ୍ରକାଶ କରେ, ତେଣୁ ୟାର ବି କାମ ସେମ୍, ଭିନ୍ନ ଅର୍ଥ କରିବ, କିନ୍ତୁ ଏଠାରେ ଗୋଟେ ତୁଳନା ହେଇଥିବ ଯେଉଁଟାକି ପରି ଶବ୍ଦର ସଂଯୋଗରେ। ଉଦାହରଣ ଦେଖ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ତେଣୁ ଏଠି ଏଣ୍ଡୁଅ ପରି, ତେଣୁ ଏଠି ମୁଣ୍ଡ ଟୁଙ୍ଗାରିବାଟାକୁ ଏଣ୍ଡୁଅର ମୁଣ୍ଡ ଟୁଙ୍ଗାରିବାର ସହିତ କ'ଣ ତୁଳନା କରାଯାଇଅଛି। କାଠ ଗଡ଼ ପରି ପଡ଼ି ରହିବା, ତେଣୁ ଯେଉଁ ପଡ଼ି ରହିବା ଶୈଳୀ ଯେମିତି କାଠ ଗଡ଼ ପଡ଼ି ରହେ ତା ସହିତ ତୁଳନା କରାଯାଇଛି। ତେଣୁ ଏଠି ଦୁଇଟି ଯାକ ଉଦାହରଣରେ ଗୋଟିଏ କମନ୍ ୱାର୍ଡ଼ ଅଛି ପରି। ପରି ମାନେ ସଦୃଶ ବା ସେଇଭଳିଆ, ତେଣୁ ତୁଳନା କରାଯାଇଛି, ପରି ଏକ ତୁଳନାତ୍ମକ ଶବ୍ଦ। ତେବେ ଏପର୍ଯ୍ୟନ୍ତ ଆମେ ଜାଣିଲେ ରୂଢ଼ି କ'ଣ, ରୂଢ଼ି କାହାକୁ କୁହାଯାଏ, ରୂଢ଼ିର ପ୍ରକାରଭେଦ କି କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ ରୂଢ଼ି। ଏବେ କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ, କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ ଏବଂ ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ ଆମେ ଉଦାହରଣ ଦେଇ ବୁଝିଲେ। ଏବେ ପଢ଼ିବା ଏଇ ରୂଢ଼ିକୁ ନେଇ କିଛି କ୍ୱେଶ୍ଚନ୍ ଆନ୍ସର୍ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବା। ତେବେ ପ୍ରଥମ କ୍ୱେଶ୍ଚନ୍ଟି ଅଛି ରୂଢ଼ିର ଉପଯୁକ୍ତ ଅର୍ଥ ବାଛ। ଅର୍ଥାତ୍ ରୂଢ଼ିଟିଏ ଦେଇଥିବ, ଆମେ ତାର ଉପଯୁକ୍ତ ଅର୍ଥଟିକୁ ବାଛିବା। ପିଲାମାନେ, ଯେଉଁଠୁ ମୁଁ ଆନ୍ସର୍ କହିବା ଆରମ୍ଭ କରିବି, ତୁମମାନେ ସବୁ ସ୍କ୍ରିନସଟ୍ ମାରି ରଖିଦେବ। ପ୍ରଥମ କ୍ୱେଶ୍ଚନ୍ ଅଛି ଅଣ୍ଟି ଛୁରୀ ତଣ୍ଟି କାଟେ। ଅପସନ୍ ନମ୍ବର ଏ ଅଛି ନିଜ ଲୋକ ଶତ୍ରୁତା ଆଚରଣ କରିବା, ବୃଥା ପରିଶ୍ରମ କରିବା, ବିପଦରେ ପକାଇବା ନା ନିଜେ ଅନୁଭବ କରିବା। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ ଟିକେ ମୁଣ୍ଡ ଖଟାଅ। ଏହାର କରେକ୍ଟ ଆନ୍ସର୍ ହେବ ନିଜ ଲୋକ ଶତ୍ରୁତା ଆଚରଣ କରିବା। ତେଣୁ ଅଣ୍ଟିରେ ରଖିଥିବା ଛୁରୀ ତଣ୍ଟି କାଟା ମାନେ କ'ଣ? ମୋ ପାଖରେ ଥିବା, ପାଖରେ କେଉଁମାନେ? ନିଜ ଲୋକ, ସେଇମାନେ ହିଁ କ'ଣ ଶତ୍ରୁ ପରି ଆଚରଣ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 2 ଅଛି ଅତି ଲେମ୍ବୁ ଚିପୁଡ଼ିଲେ ପିତା। କ୍ୱେଶ୍ଚନ୍ ନମ୍ବର 2 ଅଛି ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଅପସନ୍ ନମ୍ବର 1 ଅଛି ଅଯଥାରେ ଦୋଷାରୋପ କରିବା, ବିନା କାରଣରେ ଜଣକୁ ଦୋଷ ଦେବା, କୌଣସିଟିରେ ଅତିଟା ଭଲ ନୁହେଁ, ବୃତ୍ତି ବିରୋଧୀ କାର୍ଯ୍ୟ କରିବା ବା କଥା ବେଶୀ କାମ କମ୍। କରେକ୍ଟ ଆନ୍ସର୍ କେଉଁଟା ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, କି କୌଣସି ଜିନିଷରେ ଅତିଟା ଭଲ ନୁହେଁ, ଅତି ଲେମ୍ବୁ ଚିପୁଡ଼ିଲେ ଆମେ ପିତା ବୋଲି ସେ କ୍ଷେତ୍ରରେ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଅଙ୍ଗେ ନିଭାଇବା। ଅଙ୍ଗେ ନିଭାଇବା ମାନେ କ'ଣ? ନିଜେ ଅନୁଭବ କରିବା ନା ଅସୁବିଧାରେ ପକାଇବା ନା କ୍ଷୀଣ ଆଶ୍ରୟ ନା ଅନର୍ଥର ମୂଳ। ଅଙ୍ଗେ ନିଭାଇବା ମାନେ ନିଜେ ଅନୁଭବ କରିଥିବା, ନିଜେ ଏକ୍ସପିରିଏନ୍ସ କରୁଥିବା କୌଣସି ଘଟଣାକୁ ଆମେ କହିପାରିବା ଅଙ୍ଗେ ନିଭେଇଛି। ଅର୍ଥାତ୍ ମୁଁ ଅଙ୍ଗେ ନିଭେଇଛି ମାନେ ସେ ସିଚୁଏସନ୍କୁ ମୁଁ ଆଗରୁ ଫେସ୍ କରିସାରିଛି ବା ମୁଁ ଅନୁଭବ କରିସାରିଛି। ଏବେ ଗୁରୁତ୍ୱପୂର୍ଣ୍ଣ ଯେଉଁଟା ଏକ୍ଜାମ୍ରେ ବାରମ୍ବାର ଆସିଛି, କ୍ୱେଶ୍ଚନ୍ ନମ୍ବର 4କୁ ଲକ୍ଷ୍ୟ କର। ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ କ'ଣ? ଅନ୍ୟାୟ ବିଚାର, ନିଷ୍ଫଳ ପ୍ରାର୍ଥନା, ଅସମ୍ଭବ ନା ଘୋର ଶତ୍ରୁତା। ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ନିଷ୍ଫଳ ପ୍ରାର୍ଥନା। ତୁମେ ଯେତେ ଅରଣ୍ୟ ରୋଦନ କଲେ ବି ଶୁଣାଯିବ ନାହିଁ, ତାହେଲେ ତୁମ ପ୍ରାର୍ଥନା ନିଷ୍ଫଳ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଅଛି ଅନ୍ଧ ବୁଝାମଣା। କ'ଣ ଅଛି? ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ମାନେ ଅନ୍ୟାୟ ବିଚାର କରିବା, ଅବାଟରେ ଚାଲିବା, କୌଣସି ଜିନିଷକୁ ଦୃଷ୍ଟି ଦେବା ନା ଦୃଷ୍ଟିରେ ରଖିବା। କ'ଣ ହେବ କରେକ୍ଟ ଆନ୍ସର୍? ନା option number A is the correct answer. ଅନ୍ଧ ବୁଝାମଣାର ଅର୍ଥ କ'ଣ ନା ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା ମାନେ ଅନ୍ୟାୟ ବିଚାର, ଅନ୍ଧ ଭାବରେ ଯେଉଁ ବିଚାରଟାକୁ କରିବା ବା ବୁଝିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଅହିନକୂଳ ସମ୍ପର୍କ। ଅହି ମାନେ ଜାଣିଛନ୍ତି ଆମେ ସମସ୍ତେ ସର୍ପ। ତେଣୁ ସାପ ନେଉଳ ଭିତରେ କ'ଣ ଅଛି? ଘୋର ମିତ୍ରତା ଅଛି, ଠକି ନେଇଯିବା ଅହିନକୂଳ ସମ୍ପର୍କର ଅର୍ଥ, ନା କୌଶଳରେ ଜଞ୍ଜାଳରେ ପଳାଇବା, ନା ଘୋର ଶତ୍ରୁତା। ତେବେ ଏହାର କେଉଁଟା ଆନ୍ସର୍ ହେବ କୁହ? ଏହାର ଆନ୍ସର୍ ହେବ ଘୋର ଶତ୍ରୁତା। ବୁଝିହେଉଛି ପିଲେ? ତେବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆକାଶ କୁସୁମ। ତେବେ ଆକାଶ କୁସୁମର କ'ଣ ହେବ? ଅସମ୍ଭବ ନା ବୃଥା ପରିଶ୍ରମ ନା ସର୍ବନାଶ ନା ଦୁଃଖ ଉପରେ ଦୁଃଖ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅସମ୍ଭବ। ଆକାଶ କୁସୁମ ମାନେ ଯେଉଁଟା ଅସମ୍ଭବ ହୋଇଥାଏ। ବୁଝିହେଉଛି ପିଲେ? ତେବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଅନ୍ୟ ମୁଣ୍ଡରେ ନଡ଼ିଆ ବାଡ଼େଇବା। ତାମାନେ ଅନ୍ୟର ଦୋଷକୁ ନିଜ ମୁଣ୍ଡକୁ ନେବା ନା ନିଜ ଦୋଷକୁ ଅନ୍ୟ ମୁଣ୍ଡରେ ଲଦିଦେବା ନା ଦୋଷ ନ କରି ଦୋଷୀ ସାବ୍ୟସ୍ତ ହେବା ନା ଅବାଟରେ ଯିବା। କେଉଁଟା ହେବ? ତେବେ ଏହାର ଉତ୍ତର ହେବ ଅପସନ୍ ନମ୍ବର ବି, ନିଜ ଦୋଷକୁ ନିଜେ ଲଦିଦେବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ତେବେ କ୍ୱେଶ୍ଚନ୍ ନମ୍ବର 9 ରହିଛି ଆକାଶ କଇଁଆ ଚିଲିକା ମାଛ। ତାର ଅର୍ଥ କ'ଣ? ଏ ରୂଢ଼ିର ଅର୍ଥ ଅସମ୍ଭବ କଥା ନା ଗୁପ୍ତ କଥାକୁ ପ୍ରଘଟ କରିବା ନା ସୀମାତୀତ ହେବା ନା ସୁଧ ସହ ପରିଶୋଧ କରିଦେବା, ମାନେ ସୁଧ ଚୁକେଇ ଦେବା। ତେଣୁ ଆକାଶ କଇଁଆ ଚିଲିକା ମାଛର ଅର୍ଥ ହେବ ଅସମ୍ଭବ କଥା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଅନ୍ୟ ମୁଣ୍ଡରେ ନଡ଼ିଆ ବାଡ଼େଇବା। ସରି, ଏଇଟା ଯାଇଛି। ଆଖି ବୁଜି ଦୁଧ ପିଇବା। ଆଖି ବୁଜି ଦୁଧ ପିଇବାର ଅର୍ଥ କ'ଣ? ଆଖି ବନ୍ଦ ରଖି କାର୍ଯ୍ୟ କରିବା, ନା ଭୁଲ କାର୍ଯ୍ୟ କଲାବେଳେ ଏହାକୁ ଅନ୍ୟ କେହି ଜାଣିପାରୁ ନାହାନ୍ତି ବୋଲି ଭାବିବା, ନା ଦୃଷ୍ଟିରେ ରଖିବା, ନା ନିଜ କାର୍ଯ୍ୟ ନିଜର ସୁରକ୍ଷା ଚିନ୍ତା କରିବା। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, କି ଭୁଲ କାମ କଲାବେଳେ ମଧ୍ୟ ଚୁପଚାପ କି କେହି ଜାଣିପାରୁନାହାନ୍ତି ବୋଲି ଭାବିବା। ତେଣୁ କୁହନ୍ତିନି ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ତାମାନେ ବିଲେଇ ଜାଣିପାରୁନି, ତା ଉପରେ ସବୁ ନଜର ପକାଇଛନ୍ତି, କିନ୍ତୁ ସେ ମନେ ମନେ ଭାବୁଛି ମୋତେ କେହି ଜାଣିପାରୁନାହାନ୍ତି, ମୁଁ କ୍ଷୀର ପିଇ ଦେଉଛି ବୋଲି। ନେକ୍ସଟ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 11, ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡିର ଅର୍ଥ କ'ଣ? ନିଜ ଲୋକର ସମସ୍ତ ଦୋଷ, ନିଜ ଲୋକର ଦୋଷକୁ ନ ଦେଖିବା, ସବୁ ଅନର୍ଥର ମୂଳ, ନା ନିଜ ଲୋକ ଶତ୍ରୁ ହେବା। 11 ନମ୍ବର କ'ଣ ହେବ? ଅପସନ୍ ନମ୍ବର ଏ ହେବ। ଆପଣା ସୁନା ଭେଣ୍ଡି ମାନେ କ'ଣ? ମୋ ନିଜ ଲୋକଟା ତ ଖରାପ, ମୁଁ ଆଉ କାହାକୁ କହିବି? ତେଣୁ ନିଜ ଲୋକର ତ ସବୁ ଦୋଷ ଅଛି, ଆଉ କାହା ଉପରେ ଆମେ ଦୋଷ ଦେବା। ନେକ୍ସଟ ଅଛି ଆଲୋ ସଖୀ ଆପଣା ମହତ ଆପେ ରଖି। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ନିଜର ସମ୍ମାନ ପ୍ରତି ଦୃଷ୍ଟି ନ ଦେବା, ଅସୁବିଧାରେ ପଡ଼ିବା, ନିଜର ସମ୍ମାନ ନିଜେ ରକ୍ଷା କରିବା, ନା ଅନ୍ୟ ସମ୍ମାନ ପ୍ରତି ଦୃଷ୍ଟି ଦେବା। ଏହାର କରେକ୍ଟ ଆନ୍ସର୍ ହେବ ନିଜର ସମ୍ମାନ ପ୍ରତି ନିଜେ ରକ୍ଷା କରିବା ବା ନିଜର ସମ୍ମାନକୁ ନିଜେ ରକ୍ଷା କରିବା। ଆଲୋ ସଖୀ ଆପଣା ମହତ ଆପେ ରଖି, ମହତ ମାନେ ଆମେ ଜାଣି ସମ୍ମାନ, ତେଣୁ ଆପଣା ବା ନିଜର ମହତକୁ ନିଜେ ରଖିବାଟା ହିଁ ଏହାର ଅର୍ଥ। ନେକ୍ସଟ ଅଛି ଉଡ଼ିଗଲା ଚଢ଼େଇର ପର ଗଣିବା, ଅର୍ଥାତ୍ ଉଡ଼ି ଯାଉଥିବା ପରର କ'ଣ ଗଣିବା ନା ଅତି ଚତୁର, ନା ଅଳସୁଆ, ନା ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା, ନା ଲୋକ ଚିହ୍ନି ବ୍ୟବହାର କରିବା। କରେକ୍ଟ ଆନ୍ସର୍ କ'ଣ ହେବ? ଅତି ଚତୁର। ଯିଏ ଅତି ଚତୁର ତାଙ୍କୁ ଇଏ ପିଲା ଉଡ଼ିଗଲା ଚଢ଼େଇର ପର ଗଣିଦେବ, ତାକୁ କ'ଣ ବୋକା ଭାବିଛ? ତେଣୁ ଏ ପ୍ରକାର ମଧ୍ୟ ବାକ୍ୟ ଗୋଟେ ଗୋଟେ ଆମେ ବ୍ୟବହାର କରୁ ନିଜର ଦୈନନ୍ଦିନ ଜୀବନରେ। 14 ନମ୍ବର ଦେଖିବା। 14 ନମ୍ବର ଅଛି ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବାର ଅର୍ଥ କ'ଣ? ଅସମ୍ଭବ କଥା ସମ୍ଭବ ହେଇଯିବା, ନା କୌଶଳରେ ବଶୀଭୂତ କରିବା, ନା ଯୋଗ୍ୟ ସଙ୍ଗେ ଅଯୋଗ୍ୟର ପ୍ରତିଯୋଗିତା କରିବା, ନା ନିଷ୍ଫଳ ପ୍ରାର୍ଥନା କରିବା। ଦେଖ, ଉଷୁନା ଧାନ ଗଜା ହେବାର ଅର୍ଥ ଯେଉଁ ଧାନ କେବେ ଗଜା ହୁଏନି, ଅସମ୍ଭବ କଥାଟିଏ ସମ୍ଭବ ହେଇଯିବା। ତେଣୁ 14 ବା 14 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଅସମ୍ଭବ କଥା ସମ୍ଭବ ହୋଇଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଏ ଘର ମାଉସୀ ସେ ଘର ପିଉସୀ। ତାର ଅର୍ଥ କ'ଣ? ନା ସମସ୍ତ କଥାକୁ ଲୁଚାଇ ରଖିବା, ଦୁଇ ପଟେ ଛିଦ୍ର କହି କଳି ଲଗାଇବା, କାହାରି କଥା ନ ଶୁଣିବା, ନା ସମସ୍ତଙ୍କୁ ସାହାଯ୍ୟ କରିବା। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ନା ଦୁଇ ପଟେ ଛିଦ୍ର କରି, ଦୁଇ ପଟେ ଛିଦ୍ର କହି କଳି ଲଗାଇଦେବ, ଏ କଥା ନେଇକି ତା କତର, ସେ କଥା ନେଇକି ୟା କତର, ଏମିତି କରିବାକୁ କୁହନ୍ତି ଏ ଘର ମାଉସୀ ସେ ଘର ପିଉସୀ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କାଠିକର ପାଠ। କାଠିକର ପାଠର ଅର୍ଥ କ'ଣ ପିଲେ? କାଠିକର ପାଠର ଅର୍ଥ କଷ୍ଟସାଧ୍ୟ, ସର୍ବନାଶ ହେବା, କଥା ବେଶୀ କାର୍ଯ୍ୟ କମ୍, ନା କାଠି ଧରି ପଢ଼ାଯାଉଥିବା ପାଠ। କାଠିକର ପାଠ ମାନେ କଷ୍ଟସାଧ୍ୟ, ଅର୍ଥାତ୍ ଯେଉଁଟା ଅଧିକ କଷ୍ଟ ତାକୁ ଆମେ କ'ଣ କୁହନ୍ତି? କାଠିକର ପାଠ। କ୍ୱେଶ୍ଚନ୍ ନମ୍ବର 19 କି ଯିବା। କ୍ୱେଶ୍ଚନ୍ ନମ୍ବର 19 ଅଛି ଔଷଧ ରାଗରେ ତାଟିଆ କାମୁଡ଼ିବା। ତାମାନେ ଜଣକର ରାଗକୁ ଅନ୍ୟ ଉପରେ ସାରିବା। ସପୋଜ ତୁମକୁ ଜଣେ କାହାର ଗୋଟେ ଦୋଷ ଅଛି, ସେ ଏଠି ନାହିଁ, ଆଉ ଜଣେ ପଶି ଆଇଲା, ତାପରେ ଆମେ ପାଟି କରିଦେଲେ ବା ଚିଲେଇ ଦେଲେ, ମାନେ ଜଣଙ୍କ ରାଗ ଆଉ ଜଣଙ୍କ ଉପରେ ସୁଝେଉଛ ଆଉ ଜଣଙ୍କ ଉପରେ। ନା ଅଧିକ ଖର୍ଚ୍ଚରେ କମ୍ ଲାଭ କରିବା, ନା ସ୍ତମ୍ଭୀଭୂତ ହେବା, ନା ଦୋଷ ବାହାର କରିବା। ତେଣୁ ଔଷଧ ରାଗରେ ତାଟିଆ କାମୁଡ଼ିବାର ଅର୍ଥ ଜଣକ ଉପରେ ଥିବାର ଯେଉଁ ରାଗ ଅନ୍ୟ ଉପରେ ସାରିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 20, କଟା ଘାରେ ଚୂନ ଦେବା। ତାମାନେ କ'ଣ? କଟି ଯାଇଥିବା ସ୍ଥାନରେ ଔଷଧ ଲଗାଇବା, କଷ୍ଟ ଉପରେ ଆହୁରି କଷ୍ଟ କରିବା, କଷ୍ଟ ଦେବା, ନା ରାଗରେ ଗରଗର ହେବା, ନା ଅଳସୁଆ। ତାମାନେ କଟା ଘାରେ ଚୂନ ମାନେ କଷ୍ଟ ହେଉଛି, ଆହୁରି ତାପରେ କଷ୍ଟ ଦେବା। Option number B is the correct answer. Next question ରହୁଛି କଣ୍ଟା ବାଡ଼ରେ ଲୁଗା ପକାଇବା। କଣ୍ଟା ବାଡ଼ରେ ଲୁଗା ପକାଇବାର ଅର୍ଥ କ'ଣ? ଯେ କଥା କହେ କାମ କରେ ନାହିଁ, ନା ଅଯଥା କଳି ସୃଷ୍ଟି କରିବା, ଜନ୍ମରୁ ଅଭ୍ୟସ୍ତ, ନା ଦାୟିତ୍ୱ ନ ନେବା। କଣ୍ଟା ବାଡ଼ରେ କଳି କରିବାର ଅର୍ଥ ହେଉଛି ଅପସନ୍ ନମ୍ବର ବି, ଅଯଥା କଳି ସୃଷ୍ଟି କରିବା। ବୁଝିହେଉଛି? ଏହାର କରେକ୍ଟ ଆନ୍ସର୍ ହେଲା ଅଯଥା କଳି ସୃଷ୍ଟି କରିବା, ତାମାନେ କଣ୍ଟା ବାଡ଼ରେ ଲୁଗା ପକାଇବା। ନେକ୍ସଟ ଅଛି କପାଳ ଫାଟିବା। କପାଳ ଫାଟିଯିବା ମାନେ କ'ଣ? ମୁଣ୍ଡ କପାଳ ଫାଟିଯିବା, ନା କପାଳରେ ଚିତା ଲଗାଇବା, ନା ସର୍ବନାଶ ହେବା, ନା କପାଳ ଆଘାତ ଲାଗିବା, ନା ଭାଗ୍ୟୋଦୟ ହେବା।
କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 1, ଭାଗ୍ୟୋଦୟ ହେବା। ନେକ୍ସଟ କ୍ୱେଶ୍ଚନ୍ ରହିଛି କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବା ମାନେ କ'ଣ? ପୋଡ଼ା କାଠ ନା ଦୁଃଖରେ ମଳିନ ପଡ଼ିଯିବା ନା ଦୁଃଖ ଉପରେ ଦୁଃଖ ନା ଅସହ୍ୟ ଯନ୍ତ୍ରଣା। କଳା କାଠ ପଡ଼ିଯିବାର ଅର୍ଥ କ'ଣ? ନା ଦୁଃଖରେ ମଳିନ ପଡ଼ିଯିବା। ତେଣୁ ଯିଏ କଳା କାଠ ପଡ଼ିଯାଇଥିବ ତାମାନେ ଖରାରୁ କିମ୍ବା କ'ଣ ସତରେ କଳା ପଡ଼ିଯାଇନି, ଦୁଃଖରେ ତା ମୁହଁଟା ଟିକେ କଳା ପଡ଼ିଯାଇଛି, ବୁଝିଯାଉଛି? ତେବେ ନେକ୍ସଟ କ୍ୱେଶ୍ଚନ୍ ଅଛି ଖତ ଗଦାରେ ପଦ୍ମ। ଖତ ଗଦାରେ ପଦ୍ମ ହୁଏ କି? କିନ୍ତୁ କେତେବେଳେ ପଦ୍ମ ହୁଏ ତାର ଅର୍ଥ କ'ଣ ଆସେ? ଆଶ୍ଚର୍ଯ୍ୟଚକିତ ହୋଇଯିବା, କୌଣସି ଉପାୟରେ କ୍ଷତି ନ ହେବା, ନା ପ୍ରତିକୂଳ ପରିବେଶରେ ପ୍ରତିଭା ସ୍ଫୁରଣ ହେବା, ନା ଜନ୍ମଗତ ସ୍ୱଭାବ କଦାପି ବଦଳେ ନାହିଁ। ତେବେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ, ପ୍ରତିକୂଳ ପରିବେଶରେ ପ୍ରତିଭା ସ୍ଫୁରଣ ହେବା। ନେକ୍ସଟ ଅଛି ଖଡ଼ି ଛୁଇଁବା। ଖଡ଼ି ଛୁଇଁବାର ଅର୍ଥ କ'ଣ? ଅପସନ୍ ନମ୍ବର ଏ, କୂଳରେ ପହଞ୍ଚିବା, ଅପସନ୍ ନମ୍ବର ବି, ବିଦ୍ୟା ଆରମ୍ଭ କରିବା, ଅପସନ୍ ନମ୍ବର ସି, କାର୍ଯ୍ୟ ଆରମ୍ଭ କରିବା, ନା ଅପସନ୍ ନମ୍ବର ଡି, କଳନା କରିବା। ତେଣୁ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ଖଡ଼ି ଛୁଇଁବା ମାନେ ଆମେ ବିଦ୍ୟା ଆରମ୍ଭ କଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି ଗୋଟିଏ ଚାଉଳରେ ଗଢ଼ା। ଯେଉଁମାନେ ଗୋଟିଏ ଚାଉଳରେ ଗଢ଼ା ତାକୁ କ'ଣ କୁହନ୍ତି? ଯେଉଁମାନେ ସୁନ୍ଦର ହେଇଥାନ୍ତି ତାକୁ କୁହନ୍ତି ଗୋଟିଏ ଚାଉଳରେ ଗଢ଼ା। ଅର୍ଥାତ ଗୋଟିଏ ଚାଉଳରେ ଗଢ଼ାର ଅର୍ଥ କ'ଣ? ଅତି ସୁନ୍ଦର। ନେକ୍ସଟ ଅଛି ଗୋବର ଗଣେଶ। ଗୋବର ଗଣେଶ ମାନେ କ'ଣ? ଏଇଟା ବହୁତ ଫନି ଲାଗେ, କିନ୍ତୁ ଏହାର ଅର୍ଥ କ'ଣ? ଅନ୍ୟାୟ ବିଚାର, ଜନ୍ମରୁ ଚତୁର, ଅତି ମୂର୍ଖ, ନା ଗୋବରରେ ତିଆରି ହୋଇଥିବା ବା ପ୍ରସ୍ତୁତ ହୋଇଥିବା ଗଣେଶ। ତାର ଅର୍ଥ କ'ଣ? ଅତି ମୂର୍ଖ। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 27 ଗଲା, ସରି, ହଁ ଏଇଠି ଆସିଲା ଘଣ୍ଟ ଗୋଡ଼ାଇବା। ଘଣ୍ଟ ଗୋଡ଼ାଇବାର ଅର୍ଥ କ'ଣ? ଦୋଷକୁ ଲୁଚାଇବା, ନା ଘଣ୍ଟକୁ ବାଡ଼େଇବା, ନା ଘଣ୍ଟକୁ ଘୋଡ଼େଇକି ରଖିବା, ନା ପ୍ରତିଶୋଧ ନେବା। ଅର୍ଥାତ୍ ଘଣ୍ଟ ଘୋଡ଼ାଇବା ମାନେ ଦୋଷକୁ ଲୁଚାଇବାକୁ କୁହନ୍ତି ଘଣ୍ଟ ଘୋଡ଼ାଇବା, ବୁଝିପାରୁଛ? ଯିଏ ଦୋଷ କରିଥାଏ ତା ଦୋଷ ଯେତେବେଳେ ଲୁଚାଯାଏ ଆମେ କୁହନ୍ତି ତାକୁ ଘଣ୍ଟ ଘୋଡ଼ା ଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଅଛି ଚଳୁ କରିଦେବା। ଚଳୁ କରିଦେବାର ଅର୍ଥ କ'ଣ? ଖାଇବା ପୂର୍ବରୁ ଚଳୁ କରିବା, ସବୁ ଶେଷ କରିଦେବା, ଅଳସୁଆ ଲୋକ, ନା ଅନାବଶ୍ୟକୀୟ ପଦାର୍ଥ। ଚଳୁ କରିଦେବା ହେଉଛି ବି, ସବୁ ଶେଷ କରିଦେବା। ଅର୍ଥାତ୍ କିଏ ଚଳୁ କରି ନେଇଛି, ଅର୍ଥାତ୍ ସବୁକିଛି କାମ ସାରି ଦେଇକି ପଳେଇଛି, ସବୁ ନେଇକି ପଳେଇଛି। ନେକ୍ସଟ ଅଛି ଜିରାରୁ ଶିରା କାଢ଼ିବା। ତାମାନେ କ'ଣ? ଦମ୍ଭ ଧରିବା, ଅଳସୁଆ ଲୋକର ସ୍ୱଭାବ, ଖୋଜି ଖୋଜି ଦୋଷ ବାହାର କରିବା, ନା କ'ଣ? ନା ସମସ୍ତଙ୍କ ଠାରୁ ସମ୍ପର୍କ ଛିନ୍ନ କରିବା। ଜିରାରୁ ଶିରା କାଢ଼ିବା ମାନେ ବାଛି ବାଛିକି ଖୋଜି ଖୋଜିକି ଅନ୍ୟର ଦୋଷକୁ ବାହାର କରିବା କୁହନ୍ତି ଜିରାରୁ ଶିରା କାଢ଼ିବା। ନେକ୍ସଟ ଅଛି ଝିମିଟି ଖେଳରୁ ମହାଭାରତ। ତାର ଅର୍ଥ କ'ଣ ହେବ? ଅପସନ୍ ନମ୍ବର ଏ ଅଛି ଗରିବକୁ ମାରି ବଡ଼ ଲୋକଙ୍କୁ ସାହାଯ୍ୟ କରିବା, ସାମାନ୍ୟ କଥାରୁ ଭୟାନକ ପରିସ୍ଥିତି ହେବା, ନା ଆକାର କ୍ଷୁଦ୍ର ମାତ୍ର ପ୍ରଭାବ ଅଧିକ, ନା ନିଜ ଅପାରଗତାକୁ ସ୍ୱୀକାର ନ କରିବା। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ସାମାନ୍ୟ କଥାରୁ ଭୟାନକ ପରିସ୍ଥିତି। ଛୋଟ କଥାଟାରୁ ଗୋଟେ ବିରାଟ ବଡ଼ ପରିସ୍ଥିତି ସୃଷ୍ଟି କରିଦେବା। ନେକ୍ସଟ ଅଛି ତିଳକୁ ତାଳ କରିବା, ଅର୍ଥାତ୍ ଛୋଟ କଥାକୁ ବଡ଼ କରିଦେବା। ତେଣୁ ଏଇଟା ଅପସନ୍ ତ ଡାଇରେକ୍ଟ ପାଇଗଲେ ଆମେ, ଅପସନ୍ରେ ଡାଇରେକ୍ଟ ସେମ୍ ଅଛି। ତିଳକୁ ତାଳ କରିବା ମାନେ ଛୋଟ କଥାଟିକୁ ବଡ଼ କରିଦେବା। ନେକ୍ସଟ ଅଛି ଦୀପ ତଳ ଅନ୍ଧାର। ଦୀପ ତଳ ଅନ୍ଧାର ମାନେ ପାଖ ଲୋକ ଉପକୃତ ହୋଇନପାରିବା, ଏକଜିଦିଆ, ଅତି ପ୍ରିୟ, ନା ପ୍ରତିଶୋଧ ନେବା। ଦୀପ ତଳ ଅନ୍ଧାର ମାନେ ଦୀପ ପାଖରେ ଥିବା ଲୋକ ନିଜେ ହେଉଛି ଆଲୋକ ପାଏନି, ତେଣୁ ପାଖ ଲୋକ ଉପକୃତ ହୋଇନଥାଏ। କାରଣ ଦୀପ ତଳ ଦେଖ ସବୁ ଅନ୍ଧାର ଥିବ, ଅର୍ଥାତ୍ ଦୀପର ଯଦି ପୁରା ପାଖରେ ଜଣେ ରହିଲା ତାହେଲେ ସେ କ'ଣ କେବେ ଆଲୋକ ପାଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଅଛି ଧରାକୁ ସରା ମଣିବା ମାନେ ଗର୍ବରେ କିଛି ନ ମାନିବା, କ'ଣ ଭୀତତ୍ରସ୍ତ ହେବା, ଅତି ରଞ୍ଜିତ କରିବା, ନା ଅନର୍ଥର ମୂଳ। ଏହାର ଅର୍ଥ ହେବ ଅପସନ୍ ନମ୍ବର ବି, ଗର୍ବରେ କିଛି ନ ମାନିବା। ନେକ୍ସଟ ଅଛି ନା କରିବା। ନା କରିବାର ମାନେ କ'ଣ? ଦୁର୍ନାମ କରିବା ନା ସୁନାମ କରିବା? ଆଖି ବୁଜିକି ଏଇଟା କୋଉଟା ହେବ? କ୍ୱେଶ୍ଚନ୍ ନମ୍ବର 35, ସୁନାମ ଅର୍ଜନ କରିବା। ତ ଜଣେ ନା କରିଛି ମାନେ କିଛି ଭଲ କାମ ସେ କରିଛି। ବଣ ବିଛୁଆତି ମାନେ ବଣରେ ଉଠୁଥିବା ଗଛକୁ କହିବା, ବୃଥା ଧମକ, ପ୍ରତିଶୋଧ ନେବା, ନା ଅତି ଦୁଷ୍ଟ। ବଣ ବିଛୁଆତି ମାନେ ଅତି ଯିଏ ଦୁଷ୍ଟ ହୋଇଥାଏ। ନେକ୍ସଟ ଅଛି ବିରାଡ଼ି ବୈଷ୍ଣବ ମାନେ ଯିଏ ଠକ, ନା ବୈଷ୍ଣବ ଘରେ ଥିବା ବିରାଡ଼ି, ନା ବିରକ୍ତି ଭାବ ପ୍ରକାଶ କରିବା, ନା ବିପଦ ନ ଆସୁଣରୁ ଛାନିଆ ହେବା। ଏହାର ଅର୍ଥ ବିରାଡ଼ି ବୈଷ୍ଣବ ମାନେ ଯେଉଁ ଲୋକ ଠକ ହୋଇଥାଏ। ନେକ୍ସଟ ଅଛି ବାକୁ ବତା, ପ୍ରବଳ ପବନ ବହିବା, କ୍ଷୀଣ ଆଶ୍ରୟ, ନା ହତାଶ ହୋଇଯିବା, ନା ଠକିବା। ତେଣୁ ବାକୁ ବତା ମାନେ କ୍ଷୀଣ ଆଶ୍ରୟ। ନେକ୍ସଟ ଅଛି ବାପରାଣ ଢିଙ୍କି ଗିଳ, ତାମାନେ ବାଧ୍ୟ କରିବା, ରାଣ ପକାଇକି କାର୍ଯ୍ୟ କରିବା, ଚାରି ଦୌଡ଼ି କଟା, ନା ନିଜ ଲୋକ ଶତ୍ରୁ। ତାମାନେ ବାଧ୍ୟ କରିବା। ବାପରାଣ ଢିଙ୍କି ଗିଳ ମାନେ ଯେଉଁଟା ଜବରଦସ୍ତି କରାଯାଏ, ବାଧ୍ୟ କରିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଭାଲୁ ଧରାଇବା। ଭାଲୁ ଧରାଇବା କ'ଣ? ଅନର୍ଥର ମୂଳ, ଉପେକ୍ଷା କରିବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ନା ବହୁ ଅସୁବିଧାରେ ପକାଇବା। ଭାଲୁ ଧରାଇବାର ଅର୍ଥ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଅର୍ଥାତ କିଛି ଅସୁବିଧାରେ ପକାଇବାଟା କହିପାରିବାନି, ନା କୌଶଳ କରିକି କିଛି ଗୋଟେ ଅସୁବିଧା କରିବା। ନେକ୍ସଟ ଅଛି 41, ରକ୍ତ ଚାଉଳ ଚୋବେଇବା, ଅର୍ଥାତ ରାଗିଗଲେ କୁହନ୍ତିନି ରକ୍ତ ଚାଉଳ ଚୋବଉଛି। ନେକ୍ସଟ ଅଛି ହାତ ଧରିବା। ହାତ ଧରିବା ମାନେ ବିବାହ କରିବା। ଯେଉଁମାନେ ଯେତେବେଳେ ହାତ ଧରନ୍ତି, ତେଣୁ ଏଠି ବିବାହ କରିବା ଅର୍ଥରେ ହାତ ଧରିବା ଆମେ ବ୍ୟବହାର କରୁ। ନେକ୍ସଟ ଅଛି ଦେଖି ନପାରିବା ମାନେ କ'ଣ? ଠକିଦେବା, ଭଲ ନ ପାଇବା, ଅନ୍ଧ ବୁଝାମଣା, ନା ଦିନରେ ଦେଖି ନପାରିବା। ଦେଖି ନପାରିବାର ଅର୍ଥ କ'ଣ ହେବ? କେବେ ଆକ୍ଷରିକ ଅର୍ଥ ହୁଏନି, ରୂଢ଼ି କେବେ ବି ସମାନ ଅର୍ଥ ହେବ ନାହିଁ। ତେଣୁ ଭଲ ନ ପାଇବା ଅର୍ଥାତ ମୋ ସୁଖ ଇଏ ଦେଖିପାରୁନି, ତାମାନେ ସେ ମୋତେ ଦେଖିପାରୁନି ମାନେ କ'ଣ? ଆଖି ବୁଜି ଦେଉଛି ନା କ'ଣ? ଅନ୍ଧ ନା, ସେ ତାକୁ ସହିପାରୁନି। କେଣ୍ଡାରି ଗୁନ୍ଥି ବାଳିଆ ଧରିବା, ତାମାନେ କ'ଣ? କମ୍ ଖର୍ଚ୍ଚରେ ଅଧିକ ଲାଭ କରିବା, ନା ଅଳସୁଆ, ନା ମାଛ ଧରିବା। କମ୍ ଖର୍ଚ୍ଚରେ ଅଧିକ ଲାଭ କରିବା। ନେକ୍ସଟ ଅଛି ଆଉ ଚାରୋଟି କ୍ୱେଶ୍ଚନ୍ ଅଛି ପିଲେ। ନ ଦେଖିଲେ ଆଉ ଛଅ ଫଡ଼ା, ତାମାନେ ଔ ଛଅ ଫଡ଼ା ନ ଜାଣିପାରିବା, ପ୍ରତିଶୋଧ ନେବା, ବାଧ୍ୟ କରିବା, ନା ଅତିରଞ୍ଜିତ କରିବା। ଏହାର ଅର୍ଥ କ'ଣ? ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଅତିରଞ୍ଜିତ କରିବା। କେବେ ଯେଉଁ କଥାଟା ନୁହେଁ ତାକୁ ବଢ଼େଇ ଚଢ଼େଇ ଫୁଟାଣି ମାରି କହିବା ଯେଉଁଟା। ନ ଦେଖିଲେ ଆଉ ଛଅ ପଡ଼ା ଗଲା। ନାକ ଟେକିବା। ନାକ ଟେକିବା ମାନେ ପ୍ରତିଶୋଧ ନେବା, ଦୋଷ ଲୁଚାଇବା, ବିରକ୍ତି ପ୍ରକାଶ କରିବା, ନା ଦମ୍ଭ ଧରିବା। 48 ହେବ ଅପସନ୍ ନମ୍ବର ଡି, ଦମ୍ଭ ଧରିବା। ନେକ୍ସଟ ଅଛି ମୁଣ୍ଡରେ ହାତ ଦେବା, ତାମାନେ ଗର୍ବ କରିବା, ଚିନ୍ତା କରିବା, ଅସୁବିଧାରେ ପକାଇବା, ନା କଠିନ ପରିଶ୍ରମ କରିବା। ଏଟା ମଧ୍ୟ ଅପସନ୍ ନମ୍ବର ସି ହେବ, ଚିନ୍ତା କରିବା। ଯେଉଁମାନେ ଚିନ୍ତା କରନ୍ତି ମୁଣ୍ଡରେ ହାତ ଦେଇକି ଚିନ୍ତା କରନ୍ତିନି। ନେକ୍ସଟ ଅଛି ନାଁ ପକାଇବା। ନାଁ ପକାଇବା କ'ଣ ହେବ? ତମେ ନାଁ ଖରାପ କରିବା। ନାଁ କରିବା ହେଲେ ସୁନାମ ଅର୍ଜନ, ନାଁ ପକାଇବା ହେଲେ ଦୁର୍ନାମ ଅର୍ଜନ। ତେଣୁ 50 ନମ୍ବର ଆନ୍ସର୍ ହେବ ବି। ତେବେ ପିଲାମାନେ, ଆଜି ପାଇଁ ଏତିକି ଥିଲା, ଏଇ 50ଟି କ୍ୱେଶ୍ଚନ୍ ଥିଲା। ଆପଣମାନେ ଆଜି କନସେପ୍ଟ ଜାଣିଲେ, ରୂଢ଼ିର ଟାଇପ୍ ଜାଣିଲେ ବା ପ୍ରକାରଭେଦ ଜାଣିଲେ, ରୂଢ଼ି କ'ଣ ଜାଣିଲେ, ତା ଉଦାହରଣ ଦେଇ ମଧ୍ୟ ବୁଝିଲେ ଏବଂ MCQ 50ଟିକୁ ସଲ୍ଭ କଲେ। ଏହାକୁ ସବୁ ସ୍କ୍ରିନସଟ୍ ମାରି ରଖିଦେବ ପିଲାମାନେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ କ୍ରିଏଟିଭ୍ ଅନନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, କାରଣ ରେଗୁଲାର ବେସିସ୍ରେ ଏଠି RI, SI, ଅମିନ୍ ଏବଂ ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମର ଭିଡ଼ିଓ ଅପଲୋଡ଼ ହେଉଛି। Thank you.